ଆଉ ସେଇ ଫାଉଣ୍ଟେନ୍ କଳସୀ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି 1 ଜାନୁଆରୀ 2025, ନୂଆ ବର୍ଷ। ତ ସବୁ ବର୍ଷ ଯେମିତି ଆମ ଆଦର୍ଶ ପୋଖରୀ ପାଖରେ ପ୍ରୋଗ୍ରାମ୍ ହୁଏ, ଆଜି ବି ସେଇଭଳିଆ ବଡ଼ ପ୍ରୋଗ୍ରାମ୍ ହେଉଛି। ଆଉ କିଛି ନୂଆ ଜିନିଷ ବି ଆଜି ଓପନିଂ ହେବ ସବୁ ବର୍ଷ ଭଳିଆ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ହେଉଛି ପ୍ରୋଗ୍ରାମ୍, କେମିତି ଓପନିଂ କ'ଣ ଜିନିଷ ହେଉଛି। ତ ଚାଲନ୍ତୁ। ବର୍ତ୍ତମାନ ମନ୍ଦିର ଗେଟ୍ ପାଖରେ ପହଞ୍ଚିଗଲି। ଆଉ ନୂଆ ଷ୍ଟାଇଲରେ ପୁରା ସଜା ହେଇଛି ଏଥର ମନ୍ଦିର। ଫାଷ୍ଟ ବଜରଙ୍ଗବାଲିଙ୍କ ପାଖକୁ ଯିବା, କେମିତି କ'ଣ ସଜା ହେଇଛି ଆଉ ଦର୍ଶନ କରିବା ଆମେ। ତ ସେଲ୍ଫି ପଏଣ୍ଟ ବଜରଙ୍ଗବାଲିଙ୍କ ସହିତ। ତ ଏଇ ଘଣ୍ଟଟା ଆମର ଏ ବର୍ଷ ଓପନିଂ ହେଇଛି। ଏଇଠି ଆଉ ଗୋଟେ ବି ଆମର ସେଲ୍ଫି ପଏଣ୍ଟ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ ସହିତ। ଜୟ ବଜରଙ୍ଗବାଲି।
ଜୟ ଶ୍ରୀରାମ।
ଶନିଶ୍ଚର ମହାଦେବ। ଜୟ ଶ୍ରୀରାମ। ଆଉ ପ୍ରୋଗ୍ରାମ ଚାଲିଛି ଠିକ ଠାକ? ଆଉ ଗେଷ୍ଟ ମାନଙ୍କ ପାଇଁ ଆମର ପୋଖରୀ ସାଇଡ଼ରେ ପୁରା ଚେୟାର ପଡ଼ିଛି। ଏଇଟା ସର୍ବସାଧାରଣଙ୍କ ପାଇଁ ଚା ଷ୍ଟଲ୍ ହେଇଛି। ଆଉ ଏ ପାଖେ ଆମର ରୋଷେଇବାସ ପୁରା ଜୋରଜାରରେ ଚାଲିଛି। ରୋଷେଇବାସ ପୁରା ଘାଣ୍ଟା ଚାଲିଛି। ଅସିନ୍ଦା ଭଲ କି ମାର? କେମିତି ପ୍ରୋଗ୍ରାମ ହଉ ସବୁ ଚାଲିଛି କଥାବାର୍ତ୍ତା। ଆଉ କାଳେ ଭାଇ?
ହଁ।
ବର୍ତ୍ତମାନ ସୁଦ୍ଧା ସବୁ ଠିକ ଠାକ?
ସବୁ ଠିକ ଠାକ ଚାଲିଛି।
ଜୟ ସୀତାରାମ।
ବର୍ତ୍ତମାନ ସୁଦ୍ଧା ପାଗ ବି ଭଲ ଅଛି।
12ଟା ଭିତରେ ଖାଇବା ବାହାରିବ?
ନିହାତି ନିହାତି।
କୁହନ୍ତୁ କିଛି।
ବହୁତ ପରିଶ୍ରମ, ଆଉ କହିବି କ'ଣ?
ସେଥିପାଇଁ ପୁରା ବହି ପଡ଼ି ଯାଉ।
ପୁରା ଥକା ହେଇଯାଇଛି।
ହାତରୁ ଜଣା ପଡୁଛି କଳାମଳା ହେଇଛି, ମାନେ ବହୁତ ପରିଶ୍ରମ। ତ ମନ୍ଦିର ଚାରି ପାଖରେ ସବୁ ଭଗବାନଙ୍କ ଫଟୋ ଲାଗିଛି, ରାମ, ଗଣେଶ। ତ ତ୍ରିଶୂଳକୁ ଆମର 3 ବର୍ଷ ହେଇଗଲା। ମନ୍ଦିର ଚାରିପାଖ ଦେଖ, ପତାକାକୁ ଭଗବାନଙ୍କର ଫଟୋ ସବୁ ଲାଗିଛି। ପଞ୍ଚମୁଖୀ ହନୁମାନ, ସୂର୍ଯ୍ୟଦେବ। ତ ଆମର ଚକ୍ରଟି ଆଜି ଓପନିଂ ହବ, ପୂଜା ପାଠ ହବ। ଆଉ ଏଇଟା ଆମର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୈୟା। ବିଷ୍ଣୁ ଭଗବାନ। ତ 7-8 ବର୍ଷ ତଳେ ପୁରା ଜଙ୍ଗଲ ହେଇକି ପୁରା ଥିଲା ଏରିଆ। ଧୀରେ ଧୀରେ ଆକୁ ଡେଭଲପ୍ କରାହେଇକିରି ବର୍ତ୍ତମାନ ଏଇଟା ପୁରା ଟୁରିଷ୍ଟ ପ୍ଲେସ୍ ହେଇସାରିଲାଣି ଆମର। ଆଉ ଏଇଟା ଯେଉଁ କରାହେଇଛି ସେଡ୍ ଗଙ୍ଗା ତୀର୍ଥୟାନା। ଆଉ ଯାହାର ଯାହା ଦଶ ଘର ଏକାଦଶ ଯେଉଁ ମୃତ୍ୟୁ ହେଲେ ଏଇଟା ସବୁ କାମ ତାର କରାଯାଏ। ତ ଗଦାକୁ ଆମର ବର୍ଷେ ହେଇଗଲା ଆଜି। ଆର ବର୍ଷ ଓପନିଂ ହେଇଥିଲା ଗଦା। ଆଉ ସେଇ ଫାଉଣ୍ଟେନ୍ କଳସୀରୁ ପାଣି ପଡ଼ୁଛି ଯେଉଁଠି, ଆର ବର୍ଷ ଓପନିଂ ହେଇଥିଲା। ଆଉ ଜେଟି ଏ ବର୍ଷ ଘଣ୍ଟ ଯେଉଁ ଘଣ୍ଟି ଲାଗିଛି ଆଉ ଚକ୍ର ଓପନିଂ ହେଇଛି। ତ ଯେଉଁମାନେ ଏଇ ଜାଗାକୁ ଆସିନାହାନ୍ତି, ଥରେ ଥରେ ଆସନ୍ତୁ ଆଉ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଉ ଟିକେ ସେ ପାଖେ ଗାଡ଼ି ଫାଡ଼ି ଯାଉଛି, ମାଇନ୍ସ ଗାଡ଼ି ଯେ ଟିକେ ଡଷ୍ଟ ହେଉଛି, ଆଉ ନହେଲେ ସବୁ ଠିକ୍ଠାକ୍ ଆମର ଅଛି। ଆଉ ଆର ବର୍ଷ ଏଇ ଫ୍ଲୋଟିଂ ଜେଟି ବି ପଡ଼ିଥିଲା, ଓପନିଂ ହେଇଥିଲା। ଆଉ ଏଇଟା ତ ଆମ ୱାର୍କସପ୍, ଏଇଟା ସବୁ କାମ ହବ। ଆଦର୍ଶ ପୋଖରୀ ଡଅଁରା। ତ ବର୍ତ୍ତମାନ ଦୁଇ ଦଳର ନାମ ସଂକୀର୍ତ୍ତନ ଆସିଲେଣି, ସେଟିଂ ଚାଲିଛି ଡଅଁରା ଆଉ ଗୋପରା। ତ ଆମର ଖାଦ୍ୟ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଆଉ ଫ୍ରାଏଡ଼ ରାଇସ୍, ଭାତ, ଡାଲମା, ତରକାରୀ, ଖଟା, ସେ ପାଖେ ପାଣି ଅଛି। ଆଉ ଏ ପାଖେ ଆମର କ୍ଷୀରି।
ତ ବେଳାରେ ସବୁ ଖାଇବା ପିଇବା ଠିକ୍ ଠାକ୍ରେ ହେଲା। ଆଉ ଏବେ ରାତି ଭିଉଟା ଟିକେ ଦେଖିଦିଅନ୍ତୁ କୋଉ ଭଳିଆ କେମିତି ଅଛି।